ନମସ୍କାର। ବାହାନଗା ରେଳ ଦୁର୍ଘଟଣା ବିଷୟରେ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ରେଳ ଦୁର୍ଘଟଣା ଖୋଳତାଡ଼ କରିବ ସିବିଆଇ। ଆଚ୍ଛା, ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ। ପ୍ରଥମ କଥା ହେଲା, ଏତେ ଏତେ ଲୋକ ମଲେ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଯେକୌଣସି ରେଳ ଦୁର୍ଘଟଣା ହେଇଛି, ସେ ରେଳମନ୍ତ୍ରୀ ପ୍ରଥମେ ରିଜାଇନ୍ କରିଛନ୍ତି। କିନ୍ତୁ ଆମ ରେଳମନ୍ତ୍ରୀ ସେଇଟା କରିବେ ନାହିଁ ବା କରିନାହାନ୍ତି, କାରଣ ତାଙ୍କ ହାତରେ କିଛି ନାହିଁ। ସେ କ'ଣ ଏମିତି କରିଛନ୍ତି, ତାଙ୍କୁ ଏମିତି ଖୋଳରେ ପୂରେଇକିରି ଆମର ପ୍ରଧାନମନ୍ତ୍ରୀ ରଖିଛନ୍ତି, ତାହା ଆପଣମାନେ ବିଚାର କରିବେ। ମୋର କହିବା କଥା ହେଲା, ଆଜି କଂଗ୍ରେସ ମଧ୍ୟ ଡିମାଣ୍ଡ କରିଛି, ସମସ୍ତେ ଡିମାଣ୍ଡ କରୁଛନ୍ତି, ସାଧାରଣ ଜନତା ମଧ୍ୟ କହୁଛନ୍ତି ତାଙ୍କ ରେଜିଗ୍ନେସନ୍। ମୋର କହିବା କଥା ହେଲା, ବ୍ୟକ୍ତିଗତ ମତ ମୋର ଏଇଟା ହେଲା, ରେଜିଗ୍ନେସନ୍ ତ ନିଶ୍ଚିତ ଦେବେ। ଯାହା ସମସ୍ତେ ଡିମାଣ୍ଡ କରିଛନ୍ତି, ମୃତ ବ୍ୟକ୍ତି, ଆହତ ବ୍ୟକ୍ତିମାନଙ୍କୁ ସାହାଯ୍ୟ ତ ନିଶ୍ଚିତ ଦିଆଯିବ। ମୁଁ ସ୍ପେଶାଲି କହୁଛି, ଯେଉଁଭଳି ଭାବରେ ଯାହାର ତ୍ରୁଟି ଥାଉ ନା କାହିଁକି, ଯେଉଁ ଅଫିସର ମାନେ ବା ଯେଉଁ ସରକାରୀ ବାବୁମାନେ ବା ସେତେବେଳେ ଯେଉଁମାନେ ସେଟା ପରିଚାଳନା କରୁଥିଲେ, ସମସ୍ତଙ୍କ ବିରୁଦ୍ଧରେ 302 ମର୍ଡ଼ର କେସ୍ ହେବା କଥା ନା ହେବା କଥା ନାହିଁ? ତାଙ୍କ ଦୋଷ ଯୋଗୁଁ ଶହ ଶହ ଜୀବନ ପଳେଇଲା, କେତେ ଲୋକ ଅକାମୀ ହେଇଗଲେ, ଆଜି ପର୍ଯ୍ୟନ୍ତ ବି ଡେଡ଼୍ ବଡ଼ି ମିଳୁନି। ସେମାନଙ୍କ ବିରୁଦ୍ଧରେ ମର୍ଡ଼ର କେସ୍ ଚାଲୁ ହେବା କଥା ନା ନାହିଁ, ବିଚାର ଆପଣମାନେ। ନମସ୍କାର।